ପ୍ରଥମେ ଖଣ୍ଡଗିରି ମହାସମରରେ ଆପଣମାନେ ସାମ୍ବାଦିକ ଭାଇମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ଏତେ କଷ୍ଟ କରି ରାତି ଅନିଦ୍ରା ହେଇକି ଆମ ପାଖକୁ ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖଣ୍ଡଗିରି ମହାସମରରେ ଆଜି ଦ୍ୱିତୀୟ ରାତିରେ ଅପେରା ସୂର୍ଯ୍ୟ ମନ୍ଦିର ମଞ୍ଚସ୍ଥ କରୁଛି ତାର ନାଟକ ହାଇଦର। ଆଉ ହାଉସଫୁଲରେ ନାଟକ ଚାଲିଛି, କେବଳ ଦର୍ଶକମାନଙ୍କ ଭଲ ପାଇବା ଓ ଆଶୀର୍ବାଦ।
ଆଜ୍ଞା, ଏ ନାଟକରେ ଆପଣଙ୍କ ଚରିତ୍ର ହାଇଦରର ଅଛି।
ଆଜ୍ଞା।
କଣ କେମିତି ରହିଛି କ୍ୟାରେକ୍ଟର ଆପଣଙ୍କର?
ଏଇଟା ଗୋଟେ ଲଭ୍ ଷ୍ଟୋରିଟେ, ପିଓର ଲଭ୍ ଷ୍ଟୋରିଟେ। ଯାତ୍ରା ଜଗତରେ ସବୁ କାହାଣୀ ଠାରୁ ଏକ ଭିନ୍ନ ମୋଡ଼ର ନେବାର କାହାଣୀ ଏବଂ କାହାଣୀରେ କିଛି ନୂତନତ୍ୱ ଦେଖେଇବାର ଏକ ଛୋଟିଆ ପ୍ରୟାସ ହେଉଛି ହାଇଦର।
ଆଜ୍ଞା, କିଛି ଲଭ୍ ଷ୍ଟୋରି ରହିଛି ହାଇଦର।
ଆଚ୍ଛା ଭାଇ, ହାଇଦର ନାଁରୁ ଦେଖିଲେ ଲାଗୁଛି ଗୋଟେ ଖୁଙ୍ଖାର ଗୋଟେ ଗ୍ୟାଙ୍ଗଷ୍ଟରର ଷ୍ଟୋରି ହେଇଥିବ ବୋଲି।
ଆଜ୍ଞା।
କିନ୍ତୁ ଏଇଟା ଗୋଟେ ଗ୍ୟାଙ୍ଗଷ୍ଟର ଷ୍ଟୋରି ନା ଏଇଟା ଏକ ନିଛକ ପ୍ରେମ କାହାଣୀ?
ନାମକରଣ ଯୋଉ ବି ଜିନିଷର କରାଯାଏ, ଗୋଟେ ପ୍ରଭାବ ପାଇଁ କରାଯାଏ। ସେଇ ନାମକରଣର ପ୍ରଭାବଟା ହାଇଦର କରାଯାଇଥିଲା, ଯେମିତି ଶୁଣିଲେ ଲାଗିବ ଯେ ନା କିଛି ନୂତନତ୍ୱ ଅଛି ବୋଲି, ଏବଂ ଦେଖିଲା ପରେ କାହାଣୀ ଆପଣ ଅନୁଭବ କରିବେ।
ଭାଇ, ତୁଳସୀ ଛାଡ଼ିବାର ମୁଖ୍ୟ କାରଣ କଣ?
କିଛି ନାହିଁ, ଆପଣମାନେ ବି ସାମ୍ବାଦିକ ଭାଇମାନେ, ମୁଁ ବି ଦେଖୁଛି କିଛି ଭାଇ ଗୋଟେ ଚ୍ୟାନେଲରେ ଗଲା ବର୍ଷ ଥିଲେ, ଏ ବର୍ଷ ଅଲଗା ଚ୍ୟାନେଲରେ ଅଛନ୍ତି। ସେମ୍ ଜିନିଷ ଭାଇ, ସେକ୍ଟର ଏକା, କିଛି ଅସୁବିଧା।
ଆଚ୍ଛା ପୀୟୁଷ ଭାଇ,
ହାଇଦର ଏବେ ଡବଲ ଶୋ ଖୋଜୁଛି।
ଡବଲ ଶୋ କରିବାଟା ପ୍ରଶାସନ ପାଇଁ, ଯେହେତୁ ଗତ ବର୍ଷ ଡିଷ୍ଟର୍ବାନ୍ସ ହେଇଥିଲା, ତେଣୁ ପ୍ରଶାସନର ନିର୍ଦ୍ଦେଶ ଯେ ଡବଲ ଶୋ ହେଇପାରିବ ନାହିଁ, ତେଣୁ ଡବଲ ଶୋର କୌଣସି ପ୍ରଶ୍ନ ହିଁ ନାହିଁ।
ଭାଇ, ଯେମିତି ତୁଳସୀ ଗଣନାଟ୍ୟରେ ଯୋଉ ଅଧରାତିର ସାଥୀ ଯେମିତି ସୁପର ହିଟ୍ ହେଇଥିଲା, ଏ ବର୍ଷ ଖଣ୍ଡଗିରି ହାଇଦର ସୁପର ହିଟ୍ ହବ?
ଆଜ୍ଞା ଦେଖନ୍ତୁ ଆଜ୍ଞା, ଅଧା ରାତିର ସାଥୀ ସୁପରହିଟ୍ ବୋଲି ମୁଁ କେବେ କହିନାହିଁ। ଦର୍ଶକମାନେ ହିଁ ନାଟକକୁ ପରିଚୟ ଦେଇଥିଲେ, ଦର୍ଶକମାନେ ହିଁ ନାଟକକୁ ସୁପରହିଟ୍ କରିଥିଲେ। ଯଦି ଦର୍ଶକମାନେ ସେମିତି ଭଲ ପାଇବା ହାଇଦରକୁ ଦେବେ ତ କାହିଁକି ସୁପରହିଟ୍ ହବ?
ଦର୍ଶକ ମାନେ ଚେୟାର ମାଡ଼ କରିକି ମାନେ ସୁପର ହିଟ୍ କରାଇଥିଲେ, ଏଥିରେ ବି କଣ ଚେୟାର ମାଡ଼ ବୋଲି ଆଶା କରୁଛନ୍ତି?
ଆଜ୍ଞା, ଚେୟାର ମାଡ଼ର କୌଣସି ଆବଶ୍ୟକତା ନାହିଁ।
ମାନେ ଗୋଟେ ନିଛକ ଅଭିନୟ ଥିଲା ଆପଣଙ୍କର, ସେ ଲୋକମାନଙ୍କୁ ଜୀବନ୍ତ ଲାଗିଲା, ଯୋଉଥିପାଇଁ କି ଲୋକମାନେ ଚେୟାର ମାରିଲେ। ଏଇଟା ବି କୋଉଠି ନା କୋଉଠି ଆପଣ ଖୁସି ହେଇଥିଲେ ଯେ ଦର୍ଶକଙ୍କୁ ମୋ ଅଭିନୟ ଏତେ ଭଲ ଲାଗିଲା ଯେ ସେମାନେ ଚେୟାର ମାରିବାକୁ ବାଧ୍ୟ ହେଲେ। ଆପଣ ନିଜେ କହିଥିଲେ।
ପରେ ସମାଲୋଚନାର ପାତ୍ର ବି ହେଲେ। ତେଣୁ ସବୁ ଜିନିଷରେ ଗୋଟେ ଡାର୍କ ସାଇଡ୍ ଥାଏ, ଗୋଟେ ଲାଇଟ୍ ସାଇଡ୍ ଥାଏ।
ଆଜ୍ଞା, ତୁଳସୀ ଗଣନାଟ୍ୟରେ ଅଧା ରାତିର ସାଥିରେ ଆପଣ ମାଙ୍କୁ ବାଡ଼ଉଥିଲେ, ଏଥିରେ ମା ଆପଣଙ୍କୁ ବାଡ଼ଉଛନ୍ତି, କେମିତି ରହିଛି ପରିପୂରକ କାହାଣୀ?
ହାଇଦର ହଉଛି ଗୋଟେ କାହାଣୀ, କୌଣସି ନାଟକର କପି ନୁହଁ। ଏକ ଲୋକଙ୍କୁ ମନୋରଞ୍ଜନ ଦେଲା ଭଳି କାହାଣୀ। ଲୋକମାନେ ଯୋଉ ଟିକେଟ ପଇସା ଖର୍ଚ୍ଚ କରିକି ଆସିବେ, ଗଲାବେଳେ ତାଙ୍କୁ ଲାଗିବ ଯେ ନା ନାଟକଟି ଭଲ ଲାଗିଲା, କିଛି ନୂଆ ଦେଖିଲୁ। ସେଇ ପ୍ରୟାସ ହଉଛି ହାଇଦର, ଆଉ କିଛି।
ହାଇଦର ଗୋଟେ ଖାଲି ଯୁବପିଢିକି ଟିକେ ଏବେ ବାୟା କରିଛି ବୋଲି କହିବେ।
ଆଜ୍ଞା ଦେଖନ୍ତୁ, ଯୁବପିଢି ହଉଛନ୍ତି ଯାତ୍ରା ଜଗତର ଯୁବପିଢି ଦର୍ଶକ, ସେମାନେ ହେଉଛନ୍ତି ଭବିଷ୍ୟତର ଦର୍ଶକ। ସେମାନେ ବହୁତ ଦିନ ଯାଏ ଯାତ୍ରା ଦେଖିବେ ଏବଂ ଯୁବପିଢିକୁ ଯାତ୍ରାକୁ ଆକୃଷ୍ଟ କରିବାର ପ୍ରୟାସ ହଉଛି ହାଇଦର।
ପୀୟୁଷ ଭାଇ, ଆଜି ରାଣୀ ପଣ୍ଡା ମଟନ ଭାତ ବାଣ୍ଟିଛନ୍ତି 10,000 ଲୋକଙ୍କୁ, ତାକୁ ନେଇ କଣ କହିବେ?
କଣ କହିବି, ମୋ ସାଙ୍ଗ ଡାକିଥିଲା ମତେ ଖାଇବା ପାଇଁ, କିନ୍ତୁ ଏ ସମୟ ଅଭାବରୁ ମୁଁ ଆସିପାରିଲିନି। ଆଉ ଗୋଟେ କଥା ଭାଇ ପଚାରୁଥିଲେ କଣ ଭିତରକୁ ଛାଡିଲେନି, ମୁଁ ମନା କରିଥିଲି।
କଣ next time ରାଣୀ ପଣ୍ଡାଙ୍କ ସାଙ୍ଗରେ ମଟନ
ଭାଇ, ଭିତରକୁ ମାନେ ସେମାନେ କହୁଛନ୍ତି ଯେ ଯୋଉ ଆକ୍ଟର ମାନେ ଆପଣ ଯାଉଛନ୍ତି ତା ପାଖକୁ, ସେମାନେ ହିଁ ମନା କରୁଛନ୍ତି।
ନାଇଁ ଆଜ୍ଞା, ସେମିତି ଜମା ବି ନୁହଁ। ଆପଣମାନେ ଆମର ଭାଇ, ଭାଇଚାରା ଭିତରେ ସେମିତି ମନା କରିବାର କିଛି କଥା ନାହିଁ। କମିଟି ଜଣଙ୍କର, ପାର୍ଟିର ମାଲିକ ଜଣେ, ଆମେ କିଏ ଆପଣଙ୍କୁ ମନା କରିବା ପାଇଁ? ଆପଣମାନେ ଆମ ପାଖକୁ ଆସୁଛନ୍ତି, ଆମେ କାହିଁ ମନା କରିବୁ?
ଭାଇ, ଯାତ୍ରା
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।